ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ହ୍ୟାପି ନ୍ୟୁ ଇୟର୍, ନୂତନ ବର୍ଷର ଅଭିନନ୍ଦନ ଆପଣମାନେ ସମସ୍ତଙ୍କୁ। ତ ନୂଆ ବର୍ଷର ଫାଷ୍ଟ ବ୍ଲଗ୍ ଏଇଟା ଆଜି ଆମର। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି କେତେ ହେଲାଣି ଏବେ? 4ଟା। ତ ସାଙ୍ଗମାନେ, ଟାଇମ୍ ହେଲାଣି ଏବେ 4ଟା। ତ ସକାଳୁ ତ କିଛି ମୁଁ ଭିଡ଼ିଓ ବନେଇ ନଥିଲି, ଆଉ ଏବେ ଜଷ୍ଟ ବନେଇଛି। ଆଉ ସବୁ ରେଡ଼ି ହେଇଯାଇଛୁ। ଆଜି ନୂଆ ବର୍ଷରେ ଠାକୁର ଟିକେ ଦର୍ଶନ କରିବୁ ଯିବୁ ବୋଲି ଏବେ ସବୁ ଗୋକୁଳ ଧାମ ଟିକେ ଆଉ ବଡ଼ର ବୁଢ଼ୀ ଠାକୁରାଣୀ, ମାଁ ବୁଢୀ ଠାକୁରାଣୀ ତାଙ୍କ ଦର୍ଶନ ଟିକେ କରିବୁ। କରିସାରି ଟିକେ ମାର୍କେଟିଂ କ'ଣ କ'ଣ ଅଛି, ଟିକେ କିଣା ବିକା ଟିକେ କାମ ଟିକେ ଅଛି, ଅନ୍ୟ କାମ ସବୁ କରିକି ଆସିବା। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍, ଦେଖିବା ଆଉ ବ୍ଲଗ୍ଟା ଷ୍ଟାର୍ଟ କରିବା। ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି ସାଙ୍ଗମାନେ। ଆଉ ନୂଆ ବର୍ଷଟା ପୁରା ଆପଣମାନେ ସମସ୍ତଙ୍କ ଭଲରେ ଆଉ ପୁରା ଖୁସିରେ କଟୁ ବର୍ଷ ଯାକ ସମସ୍ତଙ୍କର ବୋଲି ଆମର ଆଶା। ତ ସାଙ୍ଗମାନେ, ତ ନୂଆ ବର୍ଷରେ ତ ଫାଷ୍ଟରେ ନୂଆ ଶାଢ଼ୀ ଗୋଟେ କିଛି କିଣିବି ବୋଲି ମନରେ ଆଶା ଥିଲା ମୋର। ତ ଗଲାବେଳେ ମଧ୍ୟ ଭାବୁଥିଲି ଯେ ନୂଆ ବର୍ଷରେ କିଛି ଗୋଟେ ନୂଆ ଜିନିଷଟେ କିଣିଲେ ବର୍ଷ ଯାକ ମନେ ରଖିବି ଯେ ଏ ଜିନିଷଟା ମୁଁ ନୂଆ ବର୍ଷ ଦିନ କିଣିଥିଲି ବୋଲି। ତ ସେଥିପାଇଁ ପଳେଇ ଆସିଛୁ ଆମେ ବଡ଼ ବଜାର ଶ୍ରୀ ଦୁର୍ଗା କ୍ଲୋଥ୍ ଷ୍ଟୋରକୁ। ଏଠି ବୋଉ ଆଉ ମୁଁ ମିଶିକିରି ଶାଢ଼ୀ ବଛା ଲାଗିଛି ଆମର ପୁରା। ତ ନୂଆ ବର୍ଷ କିଛି ଗୋଟେ ନୂଆ ଜିନିଷ କିଣିଲେ ମନଟା ଟିକେ ଭଲ ଲାଗେ, ମନଟା ଟିକେ ଖୁସି ଲାଗେ ମଧ୍ୟ। ଆଉ ତାପରେ ଠାକୁର ଦର୍ଶନ କଲେ ତ ମନଟା ଯାହା ଶାନ୍ତି ଲାଗୁଛି, ସେଇଟା ଯିଏ ଦର୍ଶନ କରିଥିବ ସିଏ ହିଁ ଜାଣିଥିବ। ତ ଆପଣମାନେ ସମସ୍ତେ ମଧ୍ୟ ନୂଆ ବର୍ଷରେ କ'ଣ କ'ଣ ନୂଆ ଜିନିଷ କିଣିଲେ ଆଉ କ'ଣ ଠାକୁରଙ୍କୁ ଦର୍ଶନ କଲେ, କେମିତି କ'ଣ କେମିତି କଟେଇଲେ, ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ। ତ ମୁଁ କେମିତି କ'ଣ ନୂଆ ବର୍ଷ ସେଲିବ୍ରେସନ୍ ମାନେ କାଟିଲି, ସେଲିବ୍ରେସନ୍ ତ ସେମିତି କିଛି ନାହିଁ, କେମିତି କ'ଣ କାଟିଲି ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଆଉ ସବୁ ଶାଢ଼ୀ ସବୁ କିଣା ଚାଲିଥିଲା, ଦେଖୁଥିବେ ସାଙ୍ଗମାନେ। ତ ମାନେ ବାପା ଘରକୁ ଆସିଛି ତ ଶାଢ଼ୀ ଯେମିତି ହେଲେ ଧରିକି ଯିବି ମୁଁ। ସେଥିରେ ନୂଆ ବର୍ଷକୁ ତ ମୁଁ ନୂଆ ବର୍ଷ ଯାହା ଯିବା, ଶାଢ଼ୀ ଟିକେ ଭଲ ବାଛିକିରି କିଣିବା କହିକିରି ବୋଉର ମୋର ପଳେଇ ଆସିଛୁ। ଶାଢ଼ୀ ବଛା ଚାଲିଛି ସେ ଭିତରେ ଦେଖୁଥିବେ। ତ କେଉଁ ଶାଢ଼ୀଟା ଆପଣମାନଙ୍କୁ ପସନ୍ଦ ଲାଗୁଛି ମୋତେ କମେଣ୍ଟସ୍ କରି କହିବେ, କେଉଁଟା ପିନ୍ଧିଲେ ଭଲ ଲାଗିବ। ସବୁ ଯାହା ଲାଇଟ୍ କଲର୍ ଥିଲା। ଆଉ ମୁଁ କେଉଁ ଶାଢ଼ୀଟା ଆଣିଛି ଆପଣମାନଙ୍କୁ ପଛେ ମୁଁ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି। ତ କେଉଁଟା ଭଲ ଲାଗୁଛି ଆପଣମାନେ ମୋତେ ନିଶ୍ଚୟ କମେଣ୍ଟସ୍ କରି ଜଣାଇବେ ସାଙ୍ଗମାନେ। ତ ଚାଲନ୍ତୁ ଯିବା, ଦେଖିବା କେମିତି ଠାକୁର ଦର୍ଶନ କରୁଛି ଆଉ କ'ଣ କ'ଣ ସବୁ ଶାଢ଼ୀ କିଣୁଛି ମୁଁ ସବୁ। ଆପଣମାନେ କେମିତି କ'ଣ ସବୁ ନୂଆ ବର୍ଷ କାଟିଲେ ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ।
ୟେଲୋ କୁ ହ୍ୱାଇଟ୍, ୟେଲୋ କୁ ହ୍ୱାଇଟ୍।
ଜରି ବାଲା ପାଟ, ଜରି ବାଲା।
ବୀରଂ ମହାବିଷ୍ଣୁं ଜलं तं ସର୍ବତୋମୁଖं ନରସିଂହं ଭୀଷଣं ରୁଦ୍ରं ମୃତ୍ୟୁं ମୃତ୍ୟୁं ନମାମି। ସର୍ବତୋମୁଖं ନରସିଂହं ଭୀଷଣं ରୁଦ୍ରं ମୃତ୍ୟୁं।
ସାଙ୍ଗମାନେ, ବଜାର ମାର୍କେଟ ଯାଇ ପଳେଇଲୁ। ଆଇଲା ପରେ ଉପରେ ସବୁ କ'ଣ ଚାଲିଛି ପିଲାମାନଙ୍କର। ଶୀତ ହେଉଛି, ଶୀତ ହେଉଛି, ବାହାରେ କହିବାକୁ ନାହିଁ। ହଁ, ମାର୍କେଟ ସବୁ ଯାଇକି ସବୁ କିଣାକିଣି କରି ସବୁ ବୁଲାବୁଲି କରି ଆସିଲୁ, ମନ୍ଦିର ଦର୍ଶନ କରି ଆସିଲୁ। ନୂଆ ବର୍ଷରେ ବାହୁବଲି ବସିକିରି ଦେଖୁଛି ମୋବାଇଲ। ବାବୁ, ହ୍ୟାପି ନ୍ୟୁ ଇୟର୍। ବାବୁ, ହ୍ୟାପି ନ୍ୟୁ ଇୟର୍। ମୋବାଇଲ ଧରିଦେଲା କଥା ସରିଲା ତା ପାଇଁ। ଆଉ ଆମ ପିଲା ଯାକ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଇସ୍, ତାଙ୍କେ ଦିଟାର କାରୁକାର୍ଯ୍ୟ ଚାଲିଛି ରେ ବାପା। 2024 ଲେଖା ହେଉଛି କିରେ ନା 23?
42।
କେତେ କାଗଜ ବାନା କାଟିକିରି।
ତୋତେ କ'ଣ ଦରକାର ଏଇଟା ହେଇଛି?
କ'ଣ କରୁଛ?
ତୋର ଏଥିରେ କିଛି କାମ ନାହିଁ, ମୁଣ୍ଡ ଖେଳିବା ଦରକାର ନାହିଁ।
କୋଉଠି ଦୋକାନ ମାରିବ ରେ?
ନାଇଁ, ରୋଡ଼ରେ।
ତ ନୂଆ ବର୍ଷ ସରିଗଲା, ଆଉ କେବେ ମାରିବ?
ନୂଆ ବର୍ଷ ଜାନୁଆରୀ ମାସ, ନୂଆ ବର୍ଷ। ନୂଆ ବର୍ଷ ସରିଲା, ଦୋକାନ ବ୍ୟବହାର, ଦୋକାନ ତ କାଲି ଖୋଲିବ ନା।
ହୁଁ।
କ'ଣ ଜାଣିଛୁ ତୁ?
ଖାଇବା ପିଇବା କରିବି। ଓହୋ, ମୁଁ ପଳେଇବି।
ହଁ, ହଉ ଯା।
ହଉ ଯା। ଇଏ ପୁରା ପଶି ଯାଇଛି ସେ ଭିତରେ, ଆଉ କିଛି ନାହିଁ। ମୋବାଇଲ ପାଗଳ, ଜ୍ୱର ହେଇଛି, ଭଲ ଲାଗୁନି ମୋତେ, ମୋବାଇଲ ଦେଖିବା ଅଛି। ବାହାରଟା କ'ଣ? ବାହାର ପୁରା ଥଣ୍ଡା ପ୍ରବଳ ପୁରା ପଡ଼ୁଛି ଆମର ଏବେ, ଏତେ ଜୋରସେ କହିବାକୁ ନାହିଁ। କୁହୁଡ଼ି ପଡ଼ୁଛି ପୁରା, ଗାଡ଼ି ମଟର ପୁରା ସାଉଣ୍ଡ ବେଶୀ ପାଖାପାଖି। ତ ସାଙ୍ଗମାନେ, ଶାଢ଼ୀ ଦୁଇଟା ଧରିକି ଆସିଲୁ ଶ୍ରୀ ଦୁର୍ଗାରୁ। ଗଲେ ମୁଁ ଦେଖେଇବି ଆପଣମାନଙ୍କୁ ଘରକୁ ଗଲେ। ଆଉ ତ ସରିଲା ନ୍ୟୁ ଇୟର୍, କାଲି ସକାଳକୁ ସବୁ ଚାଲିବୁ ଘରକୁ। ସ୍କୁଲ ସବୁ ଖୋଲିଗଲାଣି ସବୁ, କାଲି ସକାଳୁ ପଳେଇବୁ ସମସ୍ତେ ଘରକୁ। ଗଲା ପରେ କ'ଣ କ'ଣ ଶାଢ଼ୀ ସବୁ ନେଇଛି ଦେଖେଇବି ଆପଣମାନଙ୍କୁ। ତ ସାଙ୍ଗମାନେ, ଏଇଠି ଦେଖୁଥିବେ, ରାତିରେ ପିଲାମାନଙ୍କର ଚାଲିଥିଲା କ'ଣ ସୋଲ ଫୋଲ ସବୁ କଟାକଟି କରିକିରି ତାଙ୍କେ ସବୁ ଚଲେଇଥିଲେ। ନ୍ୟୁ ଇୟର୍ ଲେଖିବେ ସେ ଆଉ ହୋଟେଲରେ ପୁରା ବଡ଼ ସାଇଜ୍ର ପୁରା ମାରିବେ ବୋଲି ସେଇଟା 2024ଟାକୁ। ଆଉ ମୁଁ ଏଠି ଟିକେ ଲାଇଟ୍ ଫାଇଟ୍ ଟିକେ ଡେକୋରେସନ୍ ଟିକେ ଆପଣ ଦେଖାଉଛି। ଉପର ଘର ଲାଇଟ୍ଟା, ମାନେ ଘରଟା ବଢ଼ିଆ ଲାଇଟ୍ ଫାଇଟ୍ ସୁନ୍ଦର ଲାଗୁଥିଲା ପୁରା। ଟିକେ ଭିଡ଼ିଓ ବନେଇ ଦେଇଛି। ତ ସାଙ୍ଗମାନେ, ରାତି ଏବେ 9:30, 10ଟା ହେବା ପାଖାପାଖି ହେଇଗଲାଣି। ତ ମୁଁ ଖାଇବାକୁ ପିଲାମାନଙ୍କୁ ଡାକିଲି ଯାଇକି। ଡାକି ଆସିଲା ପରେ ବୋଉ ଏଠି ଖାଇବା ପାଇଁ ସମସ୍ତେ ରେଡ଼ି କରୁଥିଲା। ଆଜି ଗୋଟେ ଜାଗାରେ ସମସ୍ତେ ମିଶିକିରି ଖାଇବୁ ବୋଲି ପ୍ଲାନିଂ ଥିଲା। ତ ରାତିରେ ହେଇଥିଲା ଆମର ଚକୁଳିକୁ ଚଣା ତରକାରୀ ହେଇଥିଲା। ତ ଫ୍ରେଣ୍ଡ, ସମସ୍ତେ ଖାଇଲୁ ଆଉ ଗୁଡ଼୍ ନାଇଟ୍ ରହିଲି, ମିଶିବା ନେକ୍ସଟ ଭିଡ଼ିଓରେ। Bye bye.